ଏବେ ଯାଏ ଆପଣ ଆରେଷ୍ଟ କଲେ ନା ନାହିଁ? ଆପଣ ଆଗ କେସ୍କୁ ଯେମିତି ହାତଛଡ଼ା କରିଦେଲେ, ଏ କେସ୍କୁ ସେମିତି ହାତଛଡ଼ା କରୁନାହାନ୍ତି ତ? ସିଧା କଥା ଆପଣ କହୁନାହାନ୍ତି। ଯଦି ଆପଣଙ୍କ ଦ୍ୱାରା ଏ କାମ ହେଇପାରିବନି, ତାହେଲେ ମୁଁ ଅନ୍ୟ ବାଟ ଦେଖିବି।
ଦେଖନ୍ତୁ ମ୍ୟାଡ଼ାମ।
କ'ଣ ଆଉ ଦେଖିବି? କ'ଣ ବା ଆପଣ ମୋତେ ଦେଖେଇବେ? ଏଇଆ ଦେଖେଇବେ ଆପଣଙ୍କ ପାୱାର, ଆପଣଙ୍କ ଡ୍ୟୁଟି, ଆପଣଙ୍କ ସିଷ୍ଟମ, ଆପଣଙ୍କ ରେସ୍ପନ୍ସିବିଲିଟି, ଏଇଆ ସବୁ ମୁଁ ଦେଖିବି? ଆପଣ କେବଳ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ଗୁଡ଼ାଏ ବାହାନାର ଆଶ୍ରୟ ନିଅନ୍ତି, ମିଛ ସମବେଦନା ଆମକୁ ଜଣେଇ ଫଲ୍ସ ପ୍ରମିସ୍ ମଧ୍ୟ କରନ୍ତି।
ମୋ କଥା ତ ଆପଣ ଟିକେ ଶୁଣନ୍ତୁ ମ୍ୟାଡ଼ାମ।
ଆଉ ଶୁଣିବାକୁ ବାକି କ'ଣ ରହିଲା ଇନ୍ସପେକ୍ଟର? ଆପଣ ବୋଧେ ବୁଝିପାରୁନାହାନ୍ତି ଆମେ କେତେ ଟେନସନ୍ ଭିତରେ ଗତି କରୁଛୁ।
ତମେ ତାଙ୍କୁ ବୁଝେଇବା କିଛି ଦରକାର ନାହିଁ। ଲିସିନ୍ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ଶେଷ ଥର ପାଇଁ କହୁଛି, ଆପଣ ଯଦି ଏ କେସ୍ ହ୍ୟାଣ୍ଡେଲ ନ କରିପାରିବେ ତାହେଲେ ମୋତେ ମନା କରିଦିଅନ୍ତୁ। ମୁଁ ଏ କେସ୍ କମିଶନଙ୍କ ଆଗରେ ପେଶ କରିବି।
ମୋତେ କହିବାକୁ ତ ଅନ୍ତତଃ ଟିକେ ସୁଯୋଗ ଦିଅନ୍ତୁ ମ୍ୟାଡ଼ାମ।
ଓକେ, ଦେଲି। ଆଫ୍ଟର ଅଲ୍ ଏଇଟା ଆପଣଙ୍କ ଇଲାକା, ଆଉ ଆପଣଙ୍କ ଇଲାକାରେ ମୁଁ ଯଦି ସୁଯୋଗ ନ ଦେବି, ଅନ୍ନେସେସରି ଆପଣ ମୋ ଉପରେ ବ୍ୟାଡ୍ ଇମ୍ପ୍ରେସନ୍ ରଖିବେ। ସୋ ପ୍ଲିଜ୍ ଗୋ ଆହେଡ୍।
ଆପଣ ବ୍ୟସ୍ତ ହେବା ଦରକାର ନାହିଁ ମ୍ୟାଡ଼ାମ, ସେ ପିଲା ଅଲରେଡ଼ି ଆମ ପାଖରେ ସରେଣ୍ଡର କରିସାରିଛି।
What? Surrender କରିସାରିଛି? ଯଦି ସରେଣ୍ଡର କରିସାରିଛି ତେବେ କୋଉଠି ଅଛି ସେ?
ଆମ ହାଜତରେ। ଆରେ ଆକାଶକୁ ନେଇ ଆସିଲୁ।
ମାନିବାକୁ ପଡ଼ିବ ଇନ୍ସପେକ୍ଟର, ଆସାମୀକୁ ଆପଣ ଯେଉଁଭଳି ଭାବରେ ସମ୍ମାନ ଦେଇ ଏଠି ରଖିଛନ୍ତି, ଆପଣଙ୍କ ନାଁ ତ ରାଷ୍ଟ୍ରପତି ପଦକ ପାଇଁ ନିଶ୍ଚୟ ସୁପାରିଶ କରିବା ଉଚିତ।
ଦୋଷୀ ବୋଲି ସାବ୍ୟସ୍ତ ନ ହେବା ଯାଏ କାହାକୁ ଦୋଷୀ କହିବା ଆମକୁ ଶିଖାଯାଏନି ମ୍ୟାଡ଼ାମ। ତା ଛଡ଼ା ଆମେ କାହାକୁ କେତେବେଳେ କୋଉ ବିହେଭ୍ କରିବୁ, that's none of your business madam.
ଆ ଭିତରେ ଆପଣ ପସନ୍ଦୁନି ଇନ୍ସପେକ୍ଟର, ମୁଁ ଆକୁ ଜୀବନରୁ ମାରିଦେବି।
Control yourself madam. ଆପଣ ଭୁଲି ଯାଉଛନ୍ତି ଏଇଟା ଥାନା।
ମନ୍ଦାକିନୀ, କିଛି କରିବା ପୂର୍ବରୁ ସ୍ଥାନ କାଳ ପାତ୍ର ଏସବୁ ଉପରେ ଟିକେ ନଜର ଦିଅ, ନହେଲେ ଅନ୍ନେସେସରି ଏଠି ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ ସେପଟେ ଭାଇଙ୍କ କଥା କିଏ ବୁଝିବ?
ତମେ ଏଠୁ ଯାଅ। ଆପଣ ଖାଲି ଦେଖନ୍ତୁ ମ୍ୟାଡ଼ାମ, ମୁଁ ଏବେ କ'ଣ କରୁଛି। ମୋହନ ସେ ଆକାଶକୁ ନେଇ ଆସ।
ସାର୍,
I don't know ୟାର। ଆରେ ମୁଁ ତ କିଛି ବୁଝି ବି ପାରିଲିନି, ଇନ୍ସପେକ୍ଟର ଏତେ ସହଜରେ ମୋତେ କାହିଁକି ଛାଡ଼ିଦେଲେ କେଜାଣି, ଗଡ୍ ନୋଜ୍। ତୁ ଠିକ୍ କହୁଛୁ ସାଙ୍ଗ, ମୋତେ ବି କାହିଁ ଡାଉଟ୍ ଲାଗୁଛି।
ଭିତରକୁ ଚାଲନ୍ତୁ, ସାର୍ ଡାକୁଛନ୍ତି।
ରଖୁଛି, ଏଥର ବୋଧେ ଡାଉଟ୍ କ୍ଲିୟର କ୍ଲାସଟା ଆରମ୍ଭ ହେଇଯିବ। ବାଏ। ଗୁଡ୍, ଏଥର ଚାଲ।
ଭାବିଥିଲୁ ଭଲଣ୍ଟାରିଲି ନିଜେ ସରେଣ୍ଡର କଲେ ମୁଁ ତୋତେ ଛାଡ଼ିଦେବି ନାଇଁ? ତୁ ଏକା ଚାଲାକ ନାଇଁ? ଥାନାରୁ ଖସିବାକୁ ଉଦ୍ୟମ କରୁଥିବାରୁ ସେଇ କେସ୍ରେ ମୁଁ ତତେ ପକେଇଦେବି, that too full proof, eye witness ସହ। ଏବେ ତୁ କେମିତି ଆଇନ ଆଖିରୁ ଖସିଯିବୁ ମୁଁ ଦେଖିବି।
Well done, inspector, well done. Really, I am proud of you.
Good, very good. ଆପଣଙ୍କ ବୁଦ୍ଧିକୁ ତ ପ୍ରଶଂସା କରିବାକୁ ପଡ଼ିବ। ମୁଁ ଭାବିନଥିଲି ଆପଣ ଆମ ପାଇଁ ଏମିତି ବ୍ରେନ୍ ଗେମ୍ ଖେଳିବେ ବୋଲି। You are genius, inspector. ୟାକୁ ହିଁ କୁହନ୍ତି ନହିଲା ଉପରେ ଦହିଲା ମାଡ଼।
ମାଡ଼ଟା ଏଯାଏଁ ଆପଣ ଦେଖିଛନ୍ତି କାହିଁ ମ୍ୟାଡ଼ାମ? ଯେତେବେଳେ ମାଡ଼ଟା ଆସି ଠିକ୍ ଜାଗାରେ ପଡ଼ିଯିବ, ସେତେବେଳେ ଆପଣଙ୍କ ନହିଲା ଦହିଲା ତ ଦୂରର କଥା, ଏକା ବେଳକରେ ଫୁଲ ବୋବାଲ ହେଇଯିବ।
ମୋ ସମ୍ଭାଳି କଥାବାର୍ତ୍ତା କର।
ଏଯାଏ ସମ୍ଭାଳିକି କଥାବାର୍ତ୍ତା କରୁଛି ବୋଲି ଭାବିନିଅ ଯେ ଚାକିରିଟା ଏଯାଏଁ ତମର ଅଛି। ନହେଲେ ପବ୍ଲିକ ହେଇ ଯେତେବେଳେ ଅସମ୍ଭାଳ ହେଇଯିବି, ସେତେବେଳେ ନିଜକୁ ସମ୍ଭାଳିବା ତ ଦୂରର କଥା, ଏ ଥାନାକୁ ସମ୍ଭାଳିବା ପାଇଁ ବି ତମ ଟୋଟାଲ ଡିପାର୍ଟମେଣ୍ଟ ଅସମ୍ଭାଳ ହେଇଯିବ।
ଏଇ ଥାନା ଭିତରେ ତୁ ମୋ ଆଖିରେ ଆଖି ମିଶେଇ ମତେ ଚ୍ୟାଲେଞ୍ଜ କରୁଛୁ?
ଭାବିଥିଲି ମୋର ଆଡ଼ମିସନ୍ ହେଇଯିବା ଖୁସି ଖବରଟା ସମସ୍ତଙ୍କୁ ଜଣେଇଦେଲେ ସମସ୍ତେ ବହୁତ ଖୁସି ହେଇଯାଇଥାନ୍ତେ। ହେଲେ ଇଏ କ'ଣ ସଂକେତ? ଆଗକୁ କିଛି ଆଉ ଅଘଟଣ ଘଟିବନି ତ? ମୋର କୋଉଠି କିଛି ଆଉ ଭୁଲ ହେଇଯାଇନି ତ? ହେ ଭଗବାନ, ତୁମେ ହିଁ ସାହା ଭରସା। ସବୁ ଯେମିତି ଭଲରେ ଭଲରେ ହଉ, କାହାରି କିଛି ଅମଙ୍ଗଳ ନ ଘଟୁ।
ଆସନ୍ତୁ ଯିବା।
ଲାଗୁଥିବ ନା, ବିରକ୍ତି ବି ହେଉଥିବ, ଭାବୁଥିବ ସାମାନ୍ୟ ସ୍ୱାର୍ଥ ପାଇଁ ଏହି ୟୁନିଫର୍ମ, ଏ ଡ୍ୟୁଟି ପ୍ରତି ମୁଁ କେମିତି ବେଇମାନ ହେଲି। ଆଉ କିଛି ଉପାୟ ନଥିଲା ମିଷ୍ଟର ଆକାଶ। ବେଳେବେଳେ ବଡ଼ ହେବା ପାଇଁ ଏମିତି ଛୋଟ ଛୋଟ ଭୁଲ କାମ କରିବାକୁ ପଡ଼ିଥାଏ। ତମେ ମୋତେ ଖରାପ ଭାବିଲେ କ'ଣ ହେଲା, ମନ୍ଦାକିନୀ ମ୍ୟାଡ଼ାମ ଆଉ ମାଧବବାବୁଙ୍କ ପାଖରେ ମୁଁ ଏକଦମ ଭଲ ନା? You know Mister Akash, ଏଇ ୟୁନିଫର୍ମ ପାଇଁ ମୋତେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ବହୁତ। କିନ୍ତୁ ସେ ଷ୍ଟ୍ରଗଲର ମୂଲ୍ୟ ବୁଝିବାକୁ ଏ ଦୁନିଆରେ କେତେଟା ଲୋକ ବା ଅଛନ୍ତି? ମିଷ୍ଟର ଆକାଶ, ଟ୍ରେନିଂ ବେଳେ ଆମକୁ ବହୁତ କଥା ଶିଖାଯାଏ। ପୋଲିସର ସିନସିୟରିଟି, ପୋଲିସର ଡ୍ୟୁଟି, ଆଉ ତା ସାଙ୍ଗକୁ ବେଳେବେଳେ ଆକ୍ଟିଂ କରିବା ପାଇଁ ଟ୍ରେନିଂ ଦିଆଯାଏ। ଏଇ ମନ୍ଦାକିନୀ ଆଉ ମାଧବ ବାବୁଙ୍କ ପରି ଆଣ୍ଟି ସୋସିଆଲ କ୍ରିମିନାଲ ମାନଙ୍କ ପାଖରେ ଆକ୍ଟିଂ କରିବା ପାଇଁ। ହଁ, ମୁଁ ଜାଣେ ଆକାଶ, ତମେ ଜଣେ ଇନୋସେଣ୍ଟ, ସେଥିପାଇଁ ଜାଣି ଜାଣି ମୋତେ ଏ ଡ୍ରାମା କରିବାକୁ ପଡ଼ିଲା।
ଡ୍ରାମା? ବୁଝିପାରିଲିନି ସାର୍।
ବୁଝେଇ ଦେଉଛି। ଏଇ କେସ୍ ଆମ ହାତକୁ ଆସିବା ପରେ ବିକ୍ରମ ଆଉ ପରୀର ଯେଉଁଠି ବାହାଘର ହେଉଥିଲା ମୁଁ ସେଠିକି ଯାଇଥିଲି। ସେଠି ତମ ବିଷୟରେ ଇନକ୍ୱାରି କଲି। ସମସ୍ତେ ତମକୁ ଭଲ ପିଲା ଆଉ ତମର ପ୍ରଶଂସା ବି କଲେ। ତାପରେ ସେଠୁ ତମ ଘରକୁ ଗଲି।
ସାର୍।
ନାଇଁ, ଏଥିରେ ଓରିଡ୍ ହେବାର କିଛି ନାହିଁ। ମୁଁ ସିଭିଲ୍ ଡ୍ରେସ୍ରେ ତମ ଘରେ ଯାଇ ଇନଡାଇରେକ୍ଟଲି ପହଞ୍ଚିଲି। ତମର ହ୍ୱେର୍ ଏବାଉଟ୍ସ ଭିତରେ ପଚାରି ବୁଝିଲି। ବିଶେଷ କରି ତମ ସାନ ଭଉଣୀ ପୂଜା ମୋତେ ଏ ଦିଗରେ ବହୁତ ସାହାଯ୍ୟ କଲା। ତାପରେ ତମେ ନିଜେ ନିଜେ ଆସି ଯେତେବେଳେ ସରେଣ୍ଡର କଲ, ମୁଁ ଜାଣିଲି ତମେ ଜଣେ ଭଲ ପିଲା। I am real sorry, ମୋତେ ତମକୁ ବାଡ଼େଇବାକୁ ପଡ଼ିଲା। ତା ଯଦି କରିନଥାନ୍ତି, ସେ ମନ୍ଦାକିନୀ ଯେମିତି ଲେଡ଼ି ଯାଇକି କମିଶନର ପାଖରେ ପହଞ୍ଚିଥାନ୍ତା। I am real sorry, ମୋତେ ତମକୁ ବାଡ଼େଇବାକୁ ପଡ଼ିଲା। ତା ଯଦି କରିନଥାନ୍ତି, ସେ ମନ୍ଦାକିନୀ ଯେମିତି ଲେଡ଼ି ଯାଇକି କମିଶନର ପାଖରେ ପହଞ୍ଚିଥାନ୍ତା। ତାପରେ ଅନନେସେସରି ଗୋଟେ ପ୍ରୋବ୍ଲେମ୍ ତମ ଆଗରେ ଛିଡ଼ା ହେଇଥାନ୍ତା। ଯଦି ମୁଁ ହାର୍ଡ କୋର୍ କ୍ରିମିନାଲକୁ ମାଡ଼ ମାରିଲା ପରି ତମକୁ ମାଡ଼ ମାରିଥାନ୍ତି, ତମେ ମୋ ସାମ୍ନାରେ ଛିଡ଼ା ହେଇପାରିନଥାନ୍ତ। But I know you are a fine guy. ସେ ବିକ୍ରମ ବିଷୟରେ ମୁଁ ବହୁତ କଥା ଶୁଣିଥିଲି। ସେ ପରୀକୁ ବାହା ହେବା ପାଇଁ ବହୁତ ଅନ୍ୟାୟ କରିଛି। ଏବେ ସିଏ ଦେଖିବ ମୁଁ କ'ଣ କରୁଛି।
ଆଗରୁ ଶୁଣିଥିଲି ସାର୍, ହେଲେ ଏବେ ଆଜି ଆଖି ଆଗରେ ଦେଖୁଛି। ସବୁ ପୋଲିସ ଅଫିସର କରପ୍ଟେଡ୍ ନୁହନ୍ତି, ସେମାନଙ୍କର ହୃଦୟ ଅଛି, ବିବେକ ବୋଲି କିଛି ଜିନିଷ ବି ଅଛି। Many many thanks sir. Unnecessary ମୋର ଆପଣଙ୍କ ଉପରେ ବ୍ୟାଡ୍ ଇମ୍ପ୍ରେସନ୍ ଥିଲା।
କ୍ୱାଇଟ୍ ନ୍ୟାଚୁରାଲ ଆକାଶ। ମୁଁ ଯେଭଳି ଭାବରେ ତମକୁ ଟ୍ରିଟ୍ କଲି, ତମ ଜାଗାରେ ଯେ କେହି ବି ଥାନ୍ତା ମୋତେ ଖରାପ ଭାବିଥାନ୍ତା। ବାଇ ଦ we, ମୋତେ ଗୋଟେ କଥା କୁହ, ତମର ତ ଚାରୁ ବୋଲି ଗୋଟେ ଝିଅ ସହିତ ନିର୍ବନ୍ଧ ଠିକ୍ ହେଇଥିଲା। ଯଦି ପରୀ ସହିତ ତମର କିଛି ସମ୍ପର୍କ ନାହିଁ, ତମେ ଏମିତି ଗୋଟେ ରିସ୍କ କ'ଣ ପାଇଁ ନେଉଥିଲ? ମୋତେ କୁହ, ପରି ସହିତ ତମର ସମ୍ପର୍କ କ'ଣ?
ଆକ୍ଚୁଆଲି ସାର୍, କଥା କ'ଣ କି ପରି ହେଉଛି ମୋ ସାନ ଭଉଣୀର ସାଙ୍ଗ।
ଆରେ ଆସନ୍ତୁ ଓକିଲ ବାବୁ, ଆସନ୍ତୁ। I am 100% sure ଆକାଶ ବାବୁଙ୍କ ବେଲ୍ ଅର୍ଡ଼ର ଆପଣ କୋର୍ଟରୁ ପାସ୍ କରି ଆଣିଥିବେ।
ଏକ୍ଜାକ୍ଟଲି।
ତାହେଲେ ଆଉ ଡେରି କାହିଁକି, ପ୍ରୋସେସିଂ ଆରମ୍ଭ କରନ୍ତୁ। ଆପଣ ଏଠି ସାଇନ୍ କରନ୍ତୁ। ଦେଖ ଆକାଶ, ତମେ ଯଦି ଖରାପ ନ ଭାବିବ ମୁଁ ଗୋଟେ କଥା ପଚାରିବାକୁ ଚାହେଁ।
ହଁ ସାର୍, ପଚାରନ୍ତୁ।
ମୁଁ ଟିକେ ଆଗରୁ ପଚାରୁଥିଲି ନା ପରି ସହିତ ତମର ସମ୍ପର୍କ କ'ଣ? ତମେ କିନ୍ତୁ ଅନିଜ୍ ଫିଲ୍ କରି କହିଲ କ'ଣ ନା ପରି ତମ ଭଉଣୀର ସାଙ୍ଗ ବୋଲି। ବାଇ ଦ we, ଯଦିଓ ଗୋଟେ ଝିଅ ସହିତ ତମର ନିର୍ବନ୍ଧ ଠିକ୍ ହେଇସାରିଛି, ମୋ ମତରେ ତମେ ଯାହାକୁ ଭଲ ପାଉଛ ତାକୁ ବାହା ହେବା ଉଚିତ। କାହିଁକି ନା ଦୁଇ ଜଣଙ୍କ ସହିତ ସମ୍ପର୍କ ରଖି କେହି କେବେ ଶାନ୍ତିରେ ଜୀବନ ବିତେଇ ପାରେନି। I no ପରୀକି ତମେ ବହୁତ ଭଲ ପାଅ, ତେଣୁ କାହା ସହିତ ତମେ କେମିତି ଲାଇଫ୍ କଟେଇବ ସେ ଡିସିସନ୍ ତମ ଉପରେ ନିର୍ଭର କରେ। All the best. ଏଥର ତମେ ଆସିପାର।
Thank you sir.
Thanks. ଯାଅ।
ଏଇ ଆକାଶ, କ'ଣ ଚିନ୍ତା କରୁଛୁ?
ନାଇଁ, ତତେ ଆଗ ପରି ଘରକୁ ଯିବାକୁ ପଡ଼ିବ।
ପରି ଘରକୁ? କିନ୍ତୁ କ'ଣ ପାଇଁ?
ତତେ ସେଠି ଯାଇ କହିବାକୁ ପଡ଼ିବ ମଣ୍ଡପରେ ଯାହା ସବୁ ଘଟିଲା କେବଳ ମୋ ପାଇଁ, ସେଥିରେ ପରୀର କିଛି ବି ଦୋଷ ନାହିଁ। ନହେଲେ ପୋଲିସ ପୁଣି ପରୀକୁ ଟାର୍ଗେଟ କରିନେବ। ମୁଁ ତ ନିଜେ ସରେଣ୍ଡର କଲି, ପରୀ କାହିଁକି ଅନ୍ନେସେସରି ଟେନସନଟା ନେବ?
କିନ୍ତୁ ସାଙ୍ଗ, ମୋତେ ଏବେ ପରି ଘରକୁ ଯିବା ପାଇଁ ଡର ଲାଗୁଛି।
ଆରେ ଡରିବାର ନାହିଁ, ତା ବାପା ଆଉ ଆଗ ପରି ନାହାନ୍ତି, ସେ ତୋତେ କିଛି ବି କହିବେନି, ସେ ପୁରା ବଦଳି ଯାଇଛନ୍ତି।
ଠିକ୍ ଅଛି ତାହେଲେ।
ମୋ ଭାଇ ଖାଲି ଟିକେ ଭଲ ହେଇଯାଉ, ତାପରେ ଦେଖିବୁ ମୁଁ ତମମାନଙ୍କର ହାଲତ କ'ଣ କରିବି। ତମ ଘରର ପଟା ଏବେ ବି ଆମ ଘରେ ବନ୍ଧା ପଡ଼ିଛି। ଯଦି ସୁଧ ମୂଳ ଆକାରରେ ଠିକ୍ ଠିକ୍ ମୁଁ ଆଦାୟ ନ କରିଛି, ତାହେଲେ ମୋ ନାଁ ବି ମନ୍ଦାକିନୀ ନୁହଁ।
ଲାଲଚାନ୍ଦ ଜୁଏଲର୍ସ ପରି,